ଆଜି ଆମେ ପଢ଼ିବା ସେଇ ତୃତୀୟ ଶ୍ରେଣୀର ତଥ୍ୟ ଜାଣିବା ବିଷୟରେ। ତୁମକୁ ଯଦି କିଛି ତଥ୍ୟ ଦିଆଯାଇଥିବ, ତୁମେ ସେ ତଥ୍ୟରୁ ଯଦି କିଛି ପ୍ରଶ୍ନ ପଚରାଯାଏ, ଆମେ କେମିତି ପ୍ରଶ୍ନର ସମାଧାନ କରିବା, ସେଇ ତଥ୍ୟରୁ ଆଜି କିଛି ଜାଣିବା ହେଲା ତଥ୍ୟ ବିଷୟରେ। ତାହେଲେ ଦେଖ, ନନ୍ଦନକାନନରେ କିଛି ବାଘଙ୍କର ଚିତ୍ର ଏଠି ଦିଆଯାଇଛି। ଏଠି 3 4 ପ୍ରକାର ବାଘ ଅଛନ୍ତି: ଧଳା ବାଘ, ମହାବଳ ବାଘ, ଚିତା ବାଘ ଆଉ କଲରା ପତରିଆ ବାଘ। ହେଲା, ତାହେଲେ ଧଳା ବାଘ ଅଛି ତିନୋଟି, ଦେଖ 1 2 3। ଆଉ ମହାବଳ ବାଘ ଅଛି 5ଟି, ଦେଖ 1 2 3 4 5। ଚିତା ବାଘ ଅଛି 2ଟା, ଏ 2ଟା ହେଲା ଚିତା ବାଘ। ଆଉ କଲରା ପତରିଆ ବାଘ ଅଛି ଗୋଟେ, ଏଠି ଗୋଟେ କଲରା ପତରିଆ ବାଘ ଅଛି। ବର୍ତ୍ତମାନ ଏଇଟା ହେଲା ଆମର ଗୋଟେ ତଥ୍ୟ, ଗୋଟେ ଜିନିଷକୁ ଦେଖିକିରି ଏଟାକୁ କହନ୍ତି ଗୋଟେ ତଥ୍ୟ ସଂଗ୍ରହ କରାଗଲା। ବର୍ତ୍ତମାନ ଏଇ ତଥ୍ୟ ବା ସାରଣୀକୁ ଦେଖିକିରି ଆମେ କିଛି ପ୍ରଶ୍ନ ତିଆରି କରିବା, ପ୍ରଶ୍ନର ଉତ୍ତର ଦେଖିବା। ସେ କିଛି ଡ୍ୟାସ୍ ବାଘଙ୍କ ସଂଖ୍ୟା ଅଧିକ। ତାହେଲେ ଏଇ ତଥ୍ୟରୁ ସାରଣୀରୁ ଆମେ ଦେଖିବା କେଉଁ ବାଘଙ୍କ ସଂଖ୍ୟା ଅଧିକ। ଏଠି 5ଟା ସବୁଠୁ ଅଧିକ, ତାହେଲେ ମହାବଳ ବାଘଙ୍କର ସଂଖ୍ୟା ଅଧିକ ହେଲା। ତାପରେ ଦେଇଛି ଡ୍ୟାସ୍ ବାଘଙ୍କ ସଂଖ୍ୟା ସବୁଠାରୁ କମ୍। ସବୁଠାରୁ କମ୍ କି ନା 1 କଲରା ପତରିଆ, ତାହେଲେ କଲରା ପତରିଆ ବାଘଙ୍କର ସଂଖ୍ୟା ସବୁଠାରୁ କମ୍। ଡ୍ୟାସ୍ ଓ ଡ୍ୟାସ୍ ବାଘଙ୍କ ସଂଖ୍ୟାର ସମଷ୍ଟି ମହାବଳ ବାଘଙ୍କ ସଂଖ୍ୟା ସହିତ ସମାନ। ଏଠି ଦେଖିବା, ଏଠି ମହାବଳ ବାଘ ହେଲା 5 ଅଛି, ତାହେଲେ କାହା କାହା ସହିତ ସମାନ ହେବ ନା 3ରେ 2 ମିଶିଲେ 5 ହେବ, କାହିଁକିନା 3ରେ 1 ମିଶିଲେ 4 ହେଉଛି, 2ରେ 1 ମିଶିଲେ 3 ହେଉଛି। ତାମାନେ ଧଳା ବାଘ ଆଉ ଚିତା ବାଘଙ୍କ ସଂଖ୍ୟା ମିଶିଲେ ମହାବଳ ବାଘ ସହିତ ସମାନ ହେବ। ଧଳା ବାଘ ଆଉ ଚିତା ବାଘ, ଆକୁ ହିଁ କହନ୍ତି ତଥ୍ୟ ବିଷୟରେ। ଆମେ ଗୋଟେ ତଥ୍ୟ ଜାଣିକିରି ସାରଣୀ ପ୍ରସ୍ତୁତ କରିବା ଆଉ ସାରଣୀରୁ ଆମେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବା। ନେକ୍ସଟ ସେମିତି ଅଛି, ଦେଖ ଏଠି ବିଭିନ୍ନ ପ୍ରକାର ଫୁଲର ଚିତ୍ର ଦେଇଛି। ସଦାବିହାରୀ ଫୁଲ, ମନ୍ଦାର ଫୁଲ, ଗୋଲାପ ଫୁଲ ଆଉ ଅପରାଜିତା ଫୁଲ। ସଦାବିହାରୀ ଫୁଲ ହେଲା, ଦେଖ ଏଗୁଡ଼ାକ ହେଉଛି ସଦାବିହାରୀ ଫୁଲ, 1 2 3 4 ହେଲା, ଏଠି ଗୋଟେ 5। ଏଗୁଡ଼ାକ ହେଲା ମନ୍ଦାର ଫୁଲ, 1 2 3 4 5, 5ଟା ହେଲା ମନ୍ଦାର ଫୁଲ ହେଲା, ମନ୍ଦାର ଫୁଲ 5ଟା। ସଦାବିହାରୀ ଫୁଲ ହେଲା ଏଗୁଡ଼ାକ 1 2 3 4 ହେଲା। ଗୋଲାପ ଫୁଲ ହେଉଛି 3ଟା, ଗୋଲାପ ଫୁଲ ହେଲା 1 2 3, ଆଉ ଅପରାଜିତା ଫୁଲ ହେଲା 2ଟା ହେଲା। ତେଣୁ ଚିତ୍ରକୁ ଦେଖିକିରି ଆମେ ଏଠି ସାରଣୀ ପ୍ରସ୍ତୁତ କରିଦେଲେ। ବର୍ତ୍ତମାନ ସେ ପଚାରୁଛି ଡ୍ୟାସ୍ ଫୁଲର ସଂଖ୍ୟା ସବୁଠାରୁ ଅଧିକ। ଏଠି 5, ଏଠି ତାହେଲେ ମନ୍ଦାର ଫୁଲର ସଂଖ୍ୟା ସବୁଠାରୁ ଅଧିକ। ଡ୍ୟାସ୍ ଫୁଲର ସଂଖ୍ୟା ସବୁଠାରୁ କମ୍, ଏଠି ଅପରାଜିତା, ଅପରାଜିତା ଫୁଲର ସଂଖ୍ୟା ସବୁଠାରୁ କମ୍। ସେମିତି ଡ୍ୟାସ୍ ଓ ଡ୍ୟାସ୍ ଫୁଲ ମିଶି ଡ୍ୟାସ୍ ଫୁଲର ସଂଖ୍ୟା ସହିତ ସମାନ ହେଲା। ତାହେଲେ ଏଠି ସେମିତି ସେ ଏକା କୋଶ୍ଚିନ୍, ଗୋଲାପ ଆଉ ଅପରାଜିତା ମିଶିଲେ 3 2 ମିଶିଲେ ଏଠି 5 ମନ୍ଦାର ସହିତ ସମାନ। ତାହେଲେ ଗୋଲାପ ଓ ଅପରାଜିତା ଫୁଲ ମିଶି ମନ୍ଦାର ଫୁଲର ସଂଖ୍ୟା ସହିତ ସମାନ ହେଲା। ଠିକ୍ ସେମିତି ଆଉ ଗୋଟେ ଅଛି ଲୁଡୁ ଖେଳ। ଆମେ ଯେତେବେଳେ ଲୁଡୁ ଖେଳୁଛେ ତାର କେତେ ପଟ ପାଖ ଅଛି ନା 6ଟା ପାଖ ଅଛି। ଗୋଟେ ପାଖରେ 1 2 3 4 5 6 ଏମିତି ବିନ୍ଦୁ ଦିଆହେଇଥିବା 6ଟା ପାଖ ଅଛି ହେଲା। ଆଚ୍ଛା, ଲୁଡୁ ଗୋଟିରେ ପ୍ରତ୍ୟେକ ପାଖରେ ଥିବା ବିନ୍ଦୁମାନଙ୍କର ସଂଖ୍ୟା କେତେ ନା ଗୋଟେ 1 ଅଛି, 2 3 4 ଅଛି, 5 ଅଛି ଆଉ 6 ଅଛି ହେଲା। ଆଚ୍ଛା, ତାପରେ ସେ କହୁଛି ସୁନୁ ତାର ଲୁଡୁ ଗୋଟି 20 ଥର ଗଡ଼େଇଲା ହେଲା। ସେ ଏମିତି 20 ଥର ଗଡ଼େଇଲା। ଗଡ଼େଇଲା ପରେ ଦେଖ ଏଠି 1 ଚିହ୍ନ ଥିବା ପାଖ 2 ଥର ପଡ଼ିଲା, 2 ଚିହ୍ନ ଥିବା ପାଖ 3 ଥର ପଡ଼ିଲା, ଏମିତି ବିଭିନ୍ନ ଚିହ୍ନ ଥିବା ପାଖ ଏଠି ପଡ଼ିଲା। ଏ ଯେଉଁ ମୋଟ ଥର ପଡ଼ିଲା, ବର୍ତ୍ତମାନ ସେ ତାକୁ ଗୋଟେ ଟାଲି ଚିହ୍ନରେ, ଆମେ ଏଠି ବର୍ତ୍ତମାନ ଦେଖିବା ଟାଲି ଚିହ୍ନ କ'ଣ। ଟାଲି ଚିହ୍ନରେ ସେ ତାକୁ ସଜେଇଲା। ଦେଖ ଏଠି ଲୁଡୁ ଗୋଟି 2 ଥର ପଡ଼ିଛି, 2 ଥରକୁ ସେ ଯୋଡ଼େ ଗାର ଦେଇଛି। ଏଠି 5ଟା 3 ଥର ପଡ଼ିଛି, 3ଟାକୁ ସେ 3ଟା ଗାର ଦେଇଛି। ଆକୁ ଆମେ କହିବା ଟାଲି ଚିହ୍ନ ହେଲା। ସେମିତି ଏଠି 3ଟା ପଡ଼ିଛି 5 ଥର, ଏଠି 5ଟା ଗାର ପକେଇଛି। ସେମିତି 2ଟା ପଡ଼ିଛି 3 ଥର, ତାହେଲେ 3ଟା ଗାର। ସେମିତି 4ଟା ପଡ଼ିଛି 3 ମାନେ 3 ଥର, 3ଟା ଗାର ପଡ଼ି, ୟାକୁ କହନ୍ତି ଟାଲି ଚିହ୍ନ। ତାହେଲେ ଇଏ ସେମିତି 6ଟା ପଡ଼ିଛି 4 ଥର, ତେଣୁ ଏଠି 4ଟା ଗାର ପକେଇଛି। ତାହେଲେ ମୋଟ 20 ଥରଟା ଏଠି ମଧ୍ୟ ମୋଟ ହେଇଛି ହେଲା। ବର୍ତ୍ତମାନ ଏଇଥିରୁ ଆମେ ଏଇ ପ୍ରଶ୍ନର ସମାଧାନ କରିବା। ଡ୍ୟାସ୍ ପାଖଟି ଅଧିକ ଥର ପାଇଲା, ତାହେଲେ ଡ୍ୟାସ୍ ପାଖଟି ଅଧିକ ଥର ଏଠି ସବୁଠୁ କେତେ, ଏଠି 5ଟା ହେଉଛି ସବୁଠୁ ଅଧିକ। ତାହେଲେ ଏଇ 5ଟା କିଏ ସେ ନା 3।
ତାହେଲେ 3 ପାଖଟି ଅଧିକ ଥର ପାଇଲା। ଡ୍ୟାସ୍ ପାଖଟି ସବୁଠାରୁ କମ୍ ଥର ପାଇଲା। ଏଠି ସବୁଠାରୁ କମ୍ ହେଉଛି 2, ତାହେଲେ 1 ପାଖ 2ଟା କିଏ ପଡ଼ିଛି ନା 1, 1 ପାଖଟି ସବୁଠାରୁ କମ୍ ଥର ପାଇଲା। ଡ୍ୟାସ୍ ଓ ଡ୍ୟାସ୍ ପାଖଟି ସମାନ ଥର ପାଇଲା। ସମାନ ହେଲା ଏଠି ଗୋଟେ ଅଛି 2 3 ଥର ପାଇଲା, 5 ବି 3 ଥର ପାଇଛି, ଆଉ 4 ବି 3 ଥର ପାଇଛି। ତାହେଲେ 5, 2 ଓ 4 ପାଖଟି ସମାନ ଥର ପାଇଲା, 3 3 ଥର ପାଇଛନ୍ତି। ହେଲା, ଏହିପରି ଭାବରେ ଆମେ ମଧ୍ୟ ଲୁଡୁ ଗୋଟିକି ବାରମ୍ବାର ପକାଇକି ମଧ୍ୟ ଏମିତି ଟାଲି ଚିହ୍ନରେ ଆମେ ମଧ୍ୟ ସଜେଇ ପାରିବା। ହେଲା, ବର୍ତ୍ତମାନ ଅଭ୍ୟାସକୁ ଆସିବା। ସେଇ ଏକା ଜିନିଷ, ତୁମେ ଆଉ ବଡ଼ କ୍ଲାସ୍ ହେଲେ ଟାଲି ଚିହ୍ନ ବିଷୟରେ ଆହୁରି ବହୁତ ପ୍ରକାର ଟାଲି ଚିହ୍ନ ଦେଖିବ। ଏମିତି କେବଳ ତୁମର ଗାର ପକାଇବା ଟାଲି ଚିହ୍ନ ଆମେ ପଢ଼ିବା। ଏଠି ମଧ୍ୟ 2 3 ପ୍ରକାରର ପତ୍ର ଦେଇଛି, ଆମ୍ବ, ପଣସ, ପଦ୍ମ ଆଉ ଓସ୍ତ। ହେଲା, ଆଚ୍ଛା, ଆମ୍ବ କେତେଟା ଅଛି ଆମେ ଦେଖିବା। ଏଠି ଗୋଟେ ଅଛି, 1 ହେଲା, ଗୋଟେ ଚିହ୍ନ ଦେଲେ। ଏଠି ଗୋଟେ 2, ଏଠି ଗୋଟେ 3 ହେଲା। ହେଲା, ତାପରେ ପଣସ, ପଣସ ଏଇଟା ହେଲା ପଣସ ଚିତ୍ର, ପଣସ ପତ୍ରର ଚିତ୍ର। ତେଣୁ 1, 2, 3, 4। ତାହେଲେ ଏଠି ଆମେ 1, 2, 3, 4, 4ଟା ପଣସ ପଳେଇଲା। ବର୍ତ୍ତମାନ ପଦ୍ମ, ଏଇଟା ହେଲା ପଦ୍ମ ଫୁଲର ପତ୍ର। ତାହେଲେ 1, 2, 2ଟା, ତାହେଲେ ଆମେ 2ଟା ଗାର ପକାଇବା। ଓସ୍ତ ରହିଲା, ବାକି ତକ ଓସ୍ତ 1, 2, 3, 4, 5, 6, 1, 2, 3, 4, 5, 6, ସବୁତକ ହେଇଗଲା, ପଳେଇଲା ବୋଧେ। ତେଣୁ ବର୍ତ୍ତମାନ ଗଣିଦେବା। ଏଠି ହେଲା ଆମ୍ବ 3, ପଣସ 4, ପଦ୍ମ 2, ଓସ୍ତ ହେଲା 6। ତାହେଲେ ଡ୍ୟାସ୍ ପତ୍ରର ସଂଖ୍ୟା ସବୁଠାରୁ ବେଶୀ କାହାର ନା ଓସ୍ତ, ଏଠି 6। ତାହେଲେ ଓସ୍ତ ପତ୍ରର ସଂଖ୍ୟା ସବୁଠାରୁ ବେଶୀ ଓ ଡ୍ୟାସ୍ ପତ୍ରର ସଂଖ୍ୟା ସବୁଠାରୁ କମ୍, ପଦ୍ମପତ୍ରର ସଂଖ୍ୟା ସବୁଠାରୁ କମ୍। ପଦ୍ମପତ୍ର ଓ ପଣସ ପତ୍ର ସଂଖ୍ୟାର ସମଷ୍ଟି କେତେ? ପଦ୍ମ ହେଲା 2, ପଣସ ହେଲା 4, ତାହେଲେ 2 4 ସମଷ୍ଟି ମିଶିକି 6 ହେଲା। ପଣସ ପତ୍ରରୁ ଓସ୍ତ ପତ୍ରର ସଂଖ୍ୟା ଡ୍ୟାସ୍ ଅଧିକ। ତାହେଲେ ପଣସ ପତ୍ର ହେଉଛି 4, ଓସ୍ତ ପତ୍ର ହେଉଛି 6, ତାହେଲେ 4ରୁ 6 କେତେ ଅଧିକ ନା 2 ଅଧିକ ହେଲା। ଆମେ ଏହିପରି ଭାବରେ ପ୍ରଶ୍ନ ସମାଧାନ କରିବା। ସେମିତି ଦେଇଛି, ସେ କହୁଛି 1 3 1 2 3 4 ଏମିତି 15ଟା ସଂଖ୍ୟା କାର୍ଡ଼ ଏଠି ଅଛି। ଏଇ ସଂଖ୍ୟା କାର୍ଡ଼କୁ ଗୋଟେ ପିଲାକୁ ଦିଆଯିବ, ମନେକର ମୋତେ ବି ଦିଆଗଲା। ଦିଆଗଲା ପରେ କେଉଁ କାର୍ଡ଼ କେତେଟା ରହିଲା ଆମେ ଟାଲି ଚିହ୍ନରେ ତାକୁ ଦର୍ଶେଇବା। ମନେକର ଏଇଟା 4 ଗୋଟେ ପାଇଲି ମୁଁ, ହେଲା, ତାହେଲେ 4 ଗୋଟେ ଟାଲି ଚିହ୍ନ ଦେବା। ହେଲା, ତାପରେ 3 ଗୋଟେ ପାଇଲି, ତାହେଲେ 3ରେ ଗୋଟେ ଟାଲି ଚିହ୍ନ ଦେବା। ପୁଣି 3 ପାଇଲି, ତାହେଲେ 3ରେ ଆଉ ଗୋଟେ ଟାଲି ଚିହ୍ନ ଦେବା। 4, 4ରେ ଗୋଟେ ଦେବା। 3, ଏଠି 3ରେ ଆଉ ଗୋଟେ, ପୁଣି 4 ହେଲା, ଆଉ ଗୋଟେ, ପୁଣି ଆଉ ଗୋଟେ 4, ତାପରେ 1 ଗୋଟେ, 2 ଗୋଟେ, ପୁଣି 1 ଆଉ ଗୋଟେ, ତାପରେ 4, ତାପରେ 4 ପୁଣି ଆଉ ଗୋଟେ, 3 ଆଉ ଗୋଟେ, 3 ଆଉ ଗୋଟେ। ତାହେଲେ 2 1 3, 5 3 8, 9 10 11 12 13 14, 2 3 4 5 6 7 8 9 10 11 12 13 14ଟା ହେଉଛି। ଆଉ ଗୋଟେ ହେଇଥିଲେ 15ଟା ହେଇଥାନ୍ତା। ମନେକର 1ରେ ଆଉ ଗୋଟେ ଅଛି। ହେଲା, ଆଚ୍ଛା, ତାହେଲେ ଆମେ କେତେଟା ପାଇଲେ ନା 1 ହେଲା, ଏଠି ସମୁଦାୟ ହେଲା 15ଟା ସଂଖ୍ୟା। 15 ସଂଖ୍ୟାକୁ ଆମେ 1 କେତେ ଥର ପାଇଲେ ନା 3 ଥର ପାଇଲେ, 2ଟା ଥରେ ପାଇଲେ, 3ଟା 5 ଥର ପାଇଲେ, 4ଟା ହେଲା 6 ଥର ପାଇଲେ। ହେଲା, ବର୍ତ୍ତମାନ ଆମେ ଦେଖିବା, ସେ କହୁଛି ପ୍ରଶ୍ନ 1 ଚିହ୍ନିତ କାର୍ଡ଼ ଆଉ 2 ଚିହ୍ନିତ କାର୍ଡ଼ର ମୋଟ ସଂଖ୍ୟା କେତେ ହେବ? କେତେ ହେଲା ନା 3 1 4ଟା ହେଲା। କେଉଁ ଚିହ୍ନିତ କାର୍ଡ଼ର ସଂଖ୍ୟା ସବୁଠାରୁ ଅଧିକ ନା 4। ଏଇଟା ମୁଁ ଯେଉଁ କରିଥିଲି, କିନ୍ତୁ ତୁମ ଭାଗ୍ୟରେ ଯାହା ପଡ଼ିବ ସେଇଟା ତୁମେ ଚାହିଁଲେ ଏମିତି ଟାଲି ଚିହ୍ନ କରିକି ଅଲଗା ସାରଣୀ ମଧ୍ୟ ହେଇପାରିବ। କେଉଁ ଚିହ୍ନିତ କାର୍ଡ଼ର ସଂଖ୍ୟା ସବୁଠାରୁ କମ୍? ଏଇଟା ହେଲା 2। ମୋର ସାରଣୀ ଅନୁଯାୟୀ ଏଇ ପ୍ରଶ୍ନର ଉତ୍ତର ଏଇଆ ହେଲା। କିନ୍ତୁ ତମକୁ ଯଦି ବଣ୍ଟାଯିବ, ତମକୁ ଯଦି ଅଲଗା ମାପ ପଡ଼ିବ, ଅଲଗା ଭାଗ ପଡ଼ିବ, ତାହେଲେ ସାରଣୀର ପ୍ରଶ୍ନ ଗୁଡ଼ିକର ମଧ୍ୟ ଉତ୍ତର ଏଠି ପରିବର୍ତ୍ତନ ହେଇଯିବ। ହେଲା, ଆଚ୍ଛା, ସେମିତି ଅଛି 30 ଜଣ ପିଲାଙ୍କର ଜୋତାର ମାପ ସାରଣୀରେ ଦିଆଯାଇଛି। ସାରଣୀକୁ ଦେଖି ଦିଆଯାଇଥିବା ପ୍ରଶ୍ନମାନଙ୍କର ଉତ୍ତର ଲେଖ। ଏଇଟା 3 ନମ୍ବର ଜୋତା ପାଇଛନ୍ତି 1 2 3 4 5 6, 6ଟା ପିଲା। 4 ନମ୍ବର ଜୋତା ପାଇଛନ୍ତି 4ଟା ପିଲା। 5 ନମ୍ବର ଜୋତା ପାଇଛନ୍ତି 1 2 3 4 5 6 7 8 9 10ଟା ପିଲା। 6 ନମ୍ବର ଜୋତା ପାଇଛନ୍ତି 3 4 5 6 7।
7 ନମ୍ବର ଜୋତା ପାଇଛନ୍ତି 3। ତାହେଲେ ମୋଟ କେତେ ନା 6 4 10, 10 20, 10 30। ଇଏ ବି 30, ଇଏ ବି 30। ତାହେଲେ କେତେ ଜଣ ପିଲା 3 ନମ୍ବର ଜୋତା ବ୍ୟବହାର କରୁଛନ୍ତି? କେତେ ନମ୍ବର ପିଲା 3 ନମ୍ବର ଜୋତା ନା 6ଟା ପିଲା। ହେଲା, 4 ନମ୍ବର ଜୋତା ବ୍ୟବହାର କରୁଥିବା ପିଲାଙ୍କ ସଂଖ୍ୟା କେତେ? 4 ନମ୍ବର ପିଲା ଜୋତାଙ୍କ ସଂଖ୍ୟା କେତେ ନା 4ଟା ପିଲାଙ୍କ ସଂଖ୍ୟା ହେଲା 4ଟା। ସେମିତି 7 ନମ୍ବର ଜୋତା ବ୍ୟବହାର କରୁଥିବା ପିଲାଙ୍କ ସଂଖ୍ୟା କେତେ? 7 ନମ୍ବର ହେଲେ 3ଟା। 5 ନମ୍ବର ଜୋତା ବ୍ୟବହାର କରୁଥିବା ପିଲାଙ୍କ ସଂଖ୍ୟା ହେଲା 10ଟା। ସବୁଠାରୁ ବେଶୀ ସଂଖ୍ୟକ ପିଲା କେତେ ନମ୍ବର ଜୋତା ବ୍ୟବହାର କରନ୍ତି? ସବୁଠାରୁ ବେଶୀ କେଉଁଟା ନାଇଁ 10ଟା ପିଲା, ତାହେଲେ ସାଧାରଣତଃ 5 ନମ୍ବର ଜୋତା ବ୍ୟବହାର କରନ୍ତି। ସାରଣୀରୁ ତୁମେ କେତୋଟି ପ୍ରଶ୍ନ ତିଆରି କର, ତୁମ ସାଙ୍ଗକୁ ପଚାର। ଆଉ କ'ଣ ପ୍ରଶ୍ନ ଆଦରୁ ହେଇପାରିବ? ସେମିତି ଏଇଟା ପ୍ରତ୍ୟେକ ନମ୍ବର ଆମେ କହିପାରିବା। 7 ନମ୍ବର ଜୋତା କେତେ ଜଣ, 6 ନମ୍ବର ଜୋତା ପିଲାଙ୍କ ସଂଖ୍ୟା କେତେ, 5 ନମ୍ବର ଜୋତାର ପିଲାଙ୍କ ସଂଖ୍ୟା କେତେ, 4 ନମ୍ବର ଓ 5 ନମ୍ବର ଜୋତା ନମ୍ବର ପିଲାଙ୍କର ସମଷ୍ଟି କେତେ, 5 ନମ୍ବର ଜୋତା 6 ନମ୍ବର ଜୋତା ପିଲାଙ୍କ ସଂଖ୍ୟା କେତେ ଅଧିକ, ବା 6ରୁ 6 ନମ୍ବର ଜୋତା ପିନ୍ଧୁଥିବା ପିଲାଙ୍କ ସଂଖ୍ୟା 7 ନମ୍ବର ଜୋତା ପିନ୍ଧୁଥିବା ପିଲାଙ୍କ ସଂଖ୍ୟା ଠାରୁ କେତେ ଅଧିକ। ଏହିପରି ଆମେ ଏମିତି ଅନେକ ପ୍ରଶ୍ନ ଆଦରୁ ମଧ୍ୟ ନିଜେ ତିଆରି କରିପାରିବା। ହେଲା, ସେମିତି ଦେଖ ଆଉ ଗୋଟେ ପ୍ରଶ୍ନ ଅଛି। ଦୈନନ୍ଦିନ ଜୀବନରେ ଆମେ ଏଗୁଡ଼ିକ ଦେଖୁଛେ, ଏଇଟା ସବୁ ନମୁନା ତିଆରି କରିବାକୁ ସେ କହୁଛି। ଗୋଟେ ମାଛ ଦେଖ ତଳ ମୁହାଁ ହେଇଛି, ଏଠି ଉପର ମୁହାଁ ହେଲା, ଏଠି ତଳ ମୁହାଁ ହେଇଛି, ଏଠି ଉପର ମୁହାଁ ହେଲା, ପୁଣି ତଳ ମୁହାଁ ଉପର ମୁହାଁ, ତଳ ମୁହାଁ ଉପର ମୁହାଁ। ତାହେଲେ ସେ କହୁଛି ଏହାର ପରବର୍ତ୍ତୀ ଦୁଇଟି ଚିତ୍ର କ'ଣ ହେବ? ଯଦି ଏଇଟା ଉପର ମୁହାଁ ଅଛି ତାହେଲେ ତାପରଟା କ'ଣ ହେବ ନା ତଳ ମୁହାଁ ହେଇଯିବ, ଏଇଟା ଉପରକୁ ଲାଞ୍ଜ ରହିବ। ହେଲା, ଯଦି ତାପରଟା ତାହେଲେ ପୁଣି କ'ଣ ହେବ? ତଳ ଯୋଡ଼େ କହିଛି, ତାହେଲେ ତାପରଟା ହେଇଯିବ ଉପରକୁ ମୁହଁ। ହେଲା, ବର୍ତ୍ତମାନ ଏଇଭଳିଆ ହେବ। ଠିକ୍ ସେମିତି ସେ କହୁଛି ଏହାର ପରବର୍ତ୍ତୀ ଦୁଇଟି ଚିତ୍ର କ'ଣ ହେବ? ଏଠି ଦେଇଛି ଦେଖ, 2ଟା ପତ୍ର ଗୋଟେ ଫୁଲ, ପୁଣି 2ଟା ପତ୍ର ଗୋଟେ ଫୁଲ। ତାହେଲେ ଆ ପରବର୍ତ୍ତୀ ଦୁଇଟି ଚିତ୍ର କ'ଣ ହେବ ନା ଗୋଟେ କ'ଣ ହେଇଯିବ? ପତ୍ର ହେଇଯିବ, କାରଣ ଯୋଡ଼େ ପତ୍ରରେ ଗୋଟେ ଫୁଲ, ତାପରେ ନେକ୍ସଟଟା ଗୋଟେ ଫୁଲ ହେଇଯିବ। ହେଲା, ଆଚ୍ଛା ସେମିତି ଏଇଟା ସେମିତି ଆ ପରେ ତିନୋଟି ଚିତ୍ର ସେ ପଚାରିଛି। କପ୍ ସକାଳୁ ଲକ୍ଷ୍ୟ କରି, ସଜାକୁ ଲକ୍ଷ୍ୟ କରି ଏହାର ପରବର୍ତ୍ତୀ ତିନୋଟି ଚିତ୍ର ଅଙ୍କନ କର। ଦେଖ, ଗୋଟେ ହ୍ୱାଇଟ୍ କପ୍, ଗୋଟେ ୟେଲୋ ରେଡ଼୍ କପ୍, ଗୋଟେ ହ୍ୱାଇଟ୍ କପ୍, ଗୋଟେ ୟେଲୋ ରେଡ଼୍ କପ୍। ତାହେଲେ ତାପରେ ହ୍ୱାଇଟ୍ କପ୍ ପରେ ଆ ପରଟା କ'ଣ ହେବ ନା ୟେଲୋ ରେଡ଼୍ କପ୍ ହେବ। ସେ ତିନୋଟି ଚିତ୍ର କହିଛି, ଆମେ ଆଗ ତିନୋଟି ଚିତ୍ର ସଜାଡ଼ି ଦେବା। ହେଲା, ଆଚ୍ଛା ଆ ପରଟା ତାହେଲେ କ'ଣ ହେବ ନା ରେଡ଼୍ ହେଇଯିବ, ଏଇଟା ହ୍ୱାଇଟ୍, ଏଇଟା ରେଡ଼୍ ହେବ, ଆଉ ଏଇଟା ମଧ୍ୟ ରେଡ଼୍ ହେବ, କିନ୍ତୁ ଏଇଟା ହ୍ୱାଇଟ୍ ହେବ, ଏଇଟା ହ୍ୱାଇଟ୍ ହେଇଯିବ। ହେଲା, ତାହେଲେ white red white red white red, ଏଇଟା ହ୍ୱାଇଟ୍ ହେଇଯିବ, ତାପରେ ପୁଣି ରେଡ଼୍ ହେଇଯିବ। ହେଲା, ଠିକ୍ ସେମିତି ବଲ୍ ମଧ୍ୟ, ଗୋଟେ ରେଡ଼୍ ବଲ୍ ଗୋଟେ ଗ୍ରୀନ୍ ବଲ୍, ଗୋଟେ ରେଡ଼୍ ବଲ୍ ଗୋଟେ ଗ୍ରୀନ୍ ବଲ୍, ତାହେଲେ ଆ ପରଟା କ'ଣ ହେଇଯିବ ନା ରେଡ଼୍ ବଲ୍ ହେଇଯିବ। ହେଲା, ସେମିତି ଆ ପରଟା ହେଇଯିବ ଗ୍ରୀନ୍ ବଲ୍। ହେଲା, ଏହିପରି ଭାବରେ ଆମେ ବିଭିନ୍ନ ତଥ୍ୟରୁ ପ୍ରଶ୍ନ ପ୍ରସ୍ତୁତ କରିପାରିବା ଏବଂ ପ୍ରଶ୍ନରୁ ମଧ୍ୟ ତଥ୍ୟକୁ ମଧ୍ୟ ପ୍ରସ୍ତୁତ କରିପାରିବା। ହେଲା, ଧନ୍ୟବାଦ।